ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ମୋର YouTube channel Astro Vastu and Spiritual Knowledge। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧରେ ମୁଁ ନେଇ ଆସିଛି ଏଇ ଭିଡ଼ିଓଟି, ଦାମ୍ପତ୍ୟ ଜୀବନରେ ଅଶାନ୍ତି, କଳହ, ମନାନ୍ତର, ମତାନ୍ତର ଏବଂ ଆଗକୁ ଯାଇ ଛାଡ଼ପତ୍ର କାହିଁକି ଏଭଳି ଘଟେ, କ'ଣ ପାଇଁ ଏଭଳି ଘଟେ, କ'ଣ ରହିଛି ଏହାର କାରଣ ଏବଂ କ'ଣ ରହିଛି ଏହାର ନିରାକରଣ। ପ୍ରାଚୀନ ଭାରତୀୟ ଜ୍ୟୋତିଷ ବିଦ୍ୟାରେ ଏହାର କାରଣକୁ ଆମେ ଜାଣିବା, ଏହାର ନିରାକରଣକୁ ଜାଣିବା। ଆଉ ହଁ, ସେ ବାସ୍ତୁ ସମସ୍ୟା ହେଉ କିମ୍ବା ଜ୍ୟୋତିଷ ସମ୍ବନ୍ଧୀୟ ସମସ୍ୟା ହେଉ, ବିନା ପଇସା ଖର୍ଚ୍ଚରେ ପ୍ରକୃତିର ମଣିଷ ଆମେ। ମୁଁ ବାରମ୍ବାର କହି ଆସିଛି ଆପଣଙ୍କୁ ଯେ ପ୍ରକୃତିରୁ ସୃଷ୍ଟି, ପ୍ରାକୃତିକ ମାନବ ଆମେ। ତେଣୁ ଏଇ ପ୍ରକୃତିରେ ଉପଲବ୍ଧ ହେଉଥିବା ଜିନିଷ ଗୁଡ଼ିକୁ ଆମେ ଆଧ୍ୟାତ୍ମିକତାକୁ ଆଖି ଆଗରେ ରଖି ଯଦି ଏହାର ଉପଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଅନେକ ସମସ୍ୟାରୁ ମୁକ୍ତ ହୋଇପାରିବା, ଅନେକ ସମସ୍ୟାର ସମାଧାନ କରିଦେଇପାରିବା। ତାହେଲେ ଆସନ୍ତୁ, ସେଇଭଳି କିଛି ଦୁର୍ଲଭ ତଥ୍ୟ ମୁଁ ଆପଣଙ୍କୁ ଆଜି କହିବି। ଯେଉଁ ମା ମାନେ, ଭଉଣୀମାନେ ଆଜି ଦାମ୍ପତ୍ୟ ଜୀବନରେ ଦୁଃଖ, ଅଶାନ୍ତି, ଜୀବନର ପଦେ ପଦେ ଅଶାନ୍ତି, କଳହ, ମନାନ୍ତର ଏବଂ ଏମିତିକି ଛାଡ଼ପତ୍ର ଭଳି ଘଟଣା ଘଟିବାକୁ ଯାଉଛି, କ'ଣ ରହିଛି ଆ ପଛରେ ଜ୍ୟୋତିଷୀୟ କାରଣ, ଆସନ୍ତୁ ଜାଣିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଯଦି ଜନ୍ମ କୁଣ୍ଡଳୀରେ ମଙ୍ଗଳ ଦୋଷ ଥାଏ, ଖରାପ ମଙ୍ଗଳ, ତାହେଲେ ଏହା ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଦାମ୍ପତ୍ୟ ଜୀବନରେ ଅନେକ କ୍ଷେତ୍ରରେ ଦେଖାଯାଇଛି। ସ୍ୱାମୀ ସ୍ତ୍ରୀ ଭିତରେ ମାଡ଼ ଫୌଦାରୀ ମଧ୍ୟ ହୁଅନ୍ତି, ମାଡ଼ପିଟ ମଧ୍ୟ ହେଇଥାନ୍ତି। କାହିଁକି ନା ମଙ୍ଗଳ ଦୋଷ କାରଣରୁ। ତେଣୁ ମୁଁ କେତୋଟି ଗ୍ରହମାନଙ୍କର କଥା କହୁଛି, ତାଙ୍କର ଲକ୍ଷଣ କହୁଛି, ଦାମ୍ପତ୍ୟ ଜୀବନରେ କିଭଳି ଗ୍ରହମାନେ ଅଶାନ୍ତି ସୃଷ୍ଟି କରନ୍ତି ଏବଂ କେଉଁ ପ୍ରକାର ଲକ୍ଷଣ ସବୁ ଦେଖାଯାଏ। ତେଣୁ ଆପଣଙ୍କର ଜାତକ କୁଣ୍ଡଳୀ ବିବେଚନା କରିବା, ତାକୁ ଦେଖିବାର କୌଣସି ଆବଶ୍ୟକତା ନାହିଁ। କେବଳ ଲକ୍ଷଣରୁ ହିଁ ଆପଣ ଜାଣିଯିବେ ଯେ କେଉଁ ଗ୍ରହଟି ଆପଣଙ୍କର ଖରାପ ରହିଛି ଏବଂ ଆପଣଙ୍କୁ କେଉଁଭଳି ଉପାୟ କରିବାକୁ ହେବ, କିଭଳି ପ୍ରତିକାର ଆପଣଙ୍କୁ କରିବାକୁ ହେବ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ। ଦେଖନ୍ତୁ, ଯଦି ମଙ୍ଗଳ ଖରାପ ଥାଏ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ମାଡ଼ପିଟ ମଧ୍ୟ ଲାଗିଥାଏ, ମନାନ୍ତର, ମତାନ୍ତର, କଳହ ଏବଂ ପରସ୍ପର ଭିତରେ ମାଡ଼ ଫୌଦାରୀ ମଧ୍ୟ ଲାଗିଯାଇଥାଏ। ଏହା ଖରାପ ମଙ୍ଗଳ ଗ୍ରହର କାରଣ ଅଟେ। ଯଦି ଆପଣ ନିଜର ବେଡ଼ରୁମରେ ଆପଣ ବସି ଭୋଜନ କରୁଛନ୍ତି ଏବଂ ଆପଣଙ୍କର ଯେଉଁ ଭୋଜନ ପାତ୍ର ଯେଉଁ ରହିଛି, ଯେଉଁଟା ବାସନ କହନ୍ତି, ତାକୁ ଯଦି ଆପଣ ନିଜ ବେଡ଼ରୁମରେ ବସି ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ଗ୍ରହ ଅଧିକ ପୀଡ଼ିତ ହେବେ, ଅଧିକ ମଙ୍ଗଳ ଖରାପ ହେବ ଏବଂ ଆପଣଙ୍କ ଭିତରେ ଅଶାନ୍ତି ସେତେ ମାତ୍ରାରେ ଅଧିକ ବଢ଼ିବ। ଆଉ ହଁ, ମୋର ମା ମାନେ, ଭଉଣୀମାନେ, ଆପଣମାନେ ଯେଉଁ ସିନ୍ଦୁର ବ୍ୟବହାର କରୁଛନ୍ତି, ସେଇ ସିନ୍ଦୁରକୁ ଆଉ କାହାକୁ ସେୟାର କରିବାକୁ ଦିଅନ୍ତୁ ନାହିଁ। ଯେମିତି ଆପଣଙ୍କ ଘରେ ଥିବା ଶାଶୁ ମା, ଆପଣଙ୍କର ଯା, ନଣନ୍ଦ, ଏମାନଙ୍କୁ ଆପଣ ଆପଣଙ୍କର ବ୍ୟବହୃତ ସିନ୍ଦୁରକୁ ଆଉ କାହାକୁ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। ଏହାଦ୍ୱାରା ମଙ୍ଗଳ ଗ୍ରହ ଅଧିକ ପୀଡ଼ିତ ହୋଇଥାନ୍ତି, ଅଧିକ ଖରାପ ହେଇଥାନ୍ତି ଏବଂ ଏହି ଅଶୁଭ ମଙ୍ଗଳର ପ୍ରଭାବ ଆପଣଙ୍କ ଉପରେ ଅଧିକ ମାତ୍ରାରେ ଦେଖାଯାଇଥାଏ। ତେଣୁ ଆମର ଦୈନନ୍ଦିନ ଚଳଣି, ଆଉ ଯଦି ବାସନକୁସନ ଆପଣ ରଖୁଛନ୍ତି ଯେ ଅଧିକ ମାତ୍ରାରେ ତାକୁ ଖଡ଼ଖାଡ଼ ଝଣଝାଣ ଏଇଭଳି ଆବାଜ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶାଶୁ ବୋହୂ ମଧ୍ୟରେ କେବେ ହେଲେ ସମ୍ପର୍କ ଭଲ ରହେ ନାହିଁ। ତେଣୁ ଏଇସବୁ ଛୋଟିଆ ଛୋଟିଆ କଥା ଗୁଡ଼ିକୁ ଆମେ ପାଳନ କରିବା ଦରକାର। ଏଇସବୁ କଥା ଗୁଡ଼ିକୁ, ଏଇ ନିୟମ ନୀତି ନିୟମ ଗୁଡ଼ିକୁ ମାନିବା ଦରକାର ଆମର ଜ୍ୟୋତିଷ ଶାସ୍ତ୍ରରେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମଙ୍ଗଳ ଖରାପ ଅଛି, ଆପଣ ଆପଣଙ୍କର ଯେଉଁ ବେଡ଼ସିଟ୍ ରହିଛି, ଆପଣ କେବେ ହେଲେ ଲାଲ ରଙ୍ଗର କରନ୍ତୁ ନାହିଁ, ଲାଲ ରଙ୍ଗ ବିଛାନ୍ତୁ ନାହିଁ ଏବଂ ଲାଲ ରଙ୍ଗର ପୋଷାକ ଅଧିକ ମଧ୍ୟ ଆପଣ ପରିଧାନ କରନ୍ତୁ ନାହିଁ। ଆଉ ପ୍ରତିକାର ଦେଖିବା। ଯଦି ମଙ୍ଗଳ ଆପଣଙ୍କର ଖରାପ ରହିଛି, ତାହେଲେ ଏଇ ମାଙ୍ଗଳିକ ଦୋଷର ନିରାକରଣ ପାଇଁ ଆପଣ ଗରିବଙ୍କୁ ମଙ୍ଗଳବାର ଦିନ କିଛି ମିଠା ପଦାର୍ଥ କିଛି ଦାନ କରନ୍ତୁ ଖାଇବା ପାଇଁ। ନାହିଁ ତ ଆପଣଙ୍କର ଗୋମାତା, ଗାଈ ଗୋରୁ, ବାଛୁରୀ, ଷଣ୍ଢ, ବଳଦ, ଏମିତି ଯେଉଁମାନେ ଗାଈ ଗୋରୁ ସବୁ ଅଛନ୍ତି, ଗୋରୁମାନଙ୍କୁ ଯଦି ଆପଣ ପାରୁଛନ୍ତି ମିଠା ରୁଟି ପଟୁଟିଏ ଆପଣ ଗାଈକି ଖୁଆଇ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ଅଶୁଭ ମଙ୍ଗଳ ଶାନ୍ତି ହେବ। ଏବଂ ଯେଉଁ ନିୟମ ଗୁଡ଼ିକ ଛୋଟିଆ ଛୋଟିଆ କଥା ଗୁଡ଼ିକ କହିଲି, ସେଗୁଡ଼ିକ ନିଶ୍ଚିତ ଆପଣ ପାଳନ କରନ୍ତୁ। ଆଉ ହଁ, ବର୍ଷରେ ଥରେ ଦୁର୍ଗାଷ୍ଟମୀ ବ୍ରତଟିକୁ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ ମୋର ମା ମାନେ। ଆସନ୍ତୁ ଜାଣିବା ଆଉ ଗୋଟିଏ କଥା। ଯଦି ଆପଣଙ୍କର ଜାତକରେ ଏବଂ ଜନ୍ମାଙ୍କରେ ଶନି ଖରାପ ରହୁଛନ୍ତି, ତାହେଲେ ଆପଣଙ୍କର ଦାମ୍ପତ୍ୟ ଜୀବନର ଶୁଭତାକୁ ସେ କ'ଣ କରନ୍ତି ନା ନଷ୍ଟ କରିଦିଅନ୍ତି। ସେଥିପାଇଁ ଯଦି ଆପଣଙ୍କର ଜାତକରେ ଶନି ରହିଛି, ଶନି ଯଦି ଖରାପ ରହିଛି, ଶନି ଦ୍ୱାରା, ଶନି ଗ୍ରହଙ୍କ ଦ୍ୱାରା ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଅସୁବିଧା ଆସୁଛି, ତାହେଲେ ତାର ଲକ୍ଷଣ ମଧ୍ୟ ଜାଣି ନିଅନ୍ତୁ କ'ଣ। ତାର ଲକ୍ଷଣ ହେଉଛି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଗୋଟେ ଦୂରତା ସୃଷ୍ଟି ହୁଏ, ସମ୍ପର୍କ ଭିତରେ ଗୋଟେ ଦୂରତା ସୃଷ୍ଟି ହୁଏ। ଯଦି ସ୍ୱାମୀ ଗୋଟେ ଜାଗାରେ, ସ୍ତ୍ରୀ ଗୋଟେ ଜାଗାରେ, ଏଇଭଳି ଯଦି ଦୂରତା ବ୍ୟବଧାନ ସୃଷ୍ଟି ହେଉଛି ଏବଂ କର୍ମକ୍ଷେତ୍ରକୁ ନେଇକିରି ଯଦି ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ସମୟ ଦେଇପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏପାଇଁ ଯଦି କିଛି ଅଶାନ୍ତି ସୃଷ୍ଟି ହେଉଛି, ତାହେଲେ ନିଶ୍ଚିତ ଭାବରେ ଧରି ନେବାକୁ ପଡ଼ିବ ଯେ ଶନି ଆମର ଖରାପ ଅଛନ୍ତି। ସେଥିପାଇଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମହାଦେବଙ୍କୁ ଆପଣ ଗୋଟିଏ ତମ୍ବାର ଲୋଟା ବା ଗଡ଼ୁରେ ଆପଣ ଜଳ ନିଶ୍ଚିତ ମହାଦେବ ମନ୍ଦିରକୁ ଯାଇ ଆପଣ ପ୍ରତ୍ୟେକ ଶନିବାର ମହାଦେବଙ୍କ ଉପରେ ଜଳାଭିଷେକ କରନ୍ତୁ। ଜଳ ତମ୍ବା ଲୋଟାରେ ଜଳ ଢାଳନ୍ତୁ ମହାଦେବଙ୍କୁ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ଶନି ଗ୍ରହ ପାଇଁ ଯଦି ଏଭଳି ଅସୁବିଧା ହେଉଥାଏ, ନିଶ୍ଚିତ ଏହାର ସମାଧାନ ହେଇଯିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଜ୍ୟୋତିଷ ବିଦ୍ୟାରେ ଗୋଟେ ଆସୁଛି ଆପଣଙ୍କର ରାହୁ କେତୁ, ଏଗୁଡ଼ିକ ଛାୟାଗ୍ରହ ଏବଂ ଏସବୁ ପ୍ରହେଳିକାମୟ, ଯେଉଁଟା ଆମର କହନ୍ତି ଗୋଟେ ପ୍ରହେଳିକା ସୃଷ୍ଟିକାରୀ ଗ୍ରହ। ସ୍ୱାମୀ ସ୍ତ୍ରୀ ଭିତରେ ଅଯଥା ସନ୍ଦେହ। ହଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ସନ୍ଦେହ ପାଇଁ ଆପଣଙ୍କର ସଂସାର ଭାଙ୍ଗିଯିବାକୁ ବସିଛି, ସନ୍ଦେହ ପରସ୍ପର ଭିତରେ ସନ୍ଦେହ ପାଇଁ ଯଦି ଆପଣଙ୍କ ଭିତରେ କଳି ଉତ୍ପନ୍ନ ହେଉଛି ବା ଆପଣଙ୍କ ଭିତରେ ସମ୍ପର୍କରେ ତିକ୍ତତା ଆସିଯାଉଛି, ତାହେଲେ ଆପଣ ଧରି ନିଅନ୍ତୁ ଆପଣଙ୍କର ଜାତକରେ ରାହୁ କିମ୍ବା କେତୁ ନିଶ୍ଚିତ ଭାବରେ ଖରାପ ରହିଛନ୍ତି। କୁଣ୍ଡଳୀ ଦେଖିବାର କିଛି ଆବଶ୍ୟକତା ନାହିଁ, କେବଳ ଲକ୍ଷଣରୁ ଜାଣି ନିଅନ୍ତୁ ଯେ ଆପଣଙ୍କର କେଉଁ ଗ୍ରହ ଖରାପ ରହିଛି। ଯଦି ସ୍ୱାମୀ ସ୍ତ୍ରୀ ଉପରେ ସନ୍ଦେହ କରୁଛି, ସ୍ତ୍ରୀ ସ୍ୱାମୀ ଉପରେ ସନ୍ଦେହ କରୁଛି, ସେଇ ସନ୍ଦେହ ମିଥ୍ୟା ହେଇପାରେ ବା ସତ୍ୟ ହେଇପାରେ, ତାହା ତ ଭିନ୍ନ କଥା। କିନ୍ତୁ ଯଦି ଏଭଳି ସନ୍ଦେହ ଦୃଷ୍ଟିରେ ଆପଣଙ୍କର ସଂସାର ଭାଙ୍ଗିଯିବାକୁ ବସିଛି, ତାହେଲେ ଜାଣି ନିଅନ୍ତୁ ଏହା ରାହୁ କେତୁ ଗ୍ରହଙ୍କର ପ୍ରଭାବ। ସେଥିପାଇଁ ଆପଣଙ୍କର ବିଚାର ବୁଦ୍ଧି ଭ୍ରମିତ ହେଉଛି, ଗୋଟେ ମିଛ ସନ୍ଦେହ କରି ହୁଏତ ଆପଣ ଗୋଟେ ବଡ଼ ଭୁଲ କରିଦେବାକୁ ବସୁଛନ୍ତି। ତେଣୁ କେବଳ ଲକ୍ଷଣରୁ ହିଁ ଜାଣନ୍ତୁ। ସେଥିପାଇଁ ଆପଣ କ'ଣ କରିବେ? ଯଦି ଆପଣ ଭାବୁଛନ୍ତି ଆପଣଙ୍କର ରାହୁ କିମ୍ବା କେତୁ ଆପଣଙ୍କର ଖରାପ ରହିଛନ୍ତି, ତାହେଲେ ଆପଣ ସ୍ନାନ ଜଳରେ କୁଶ ଆପଣଙ୍କର ପୂଜା ଦୋକାନରେ ମିଳିଯାଏ। ଆପଣଙ୍କର ବ୍ରାହ୍ମଣମାନେ, ପୁରୋହିତ ନନାମାନେ ହାତରେ ଆମର ଯେତେବେଳେ ଆମେ ବିଶେଷ ପୂଜା ଆରାଧନା କିଛି କରିଥାଉ ଠାକୁରଙ୍କର, ସେତେବେଳେ ଆମର ହାତରେ କୁଶ ବଟୁ ଲଗେଇ ଦିଅନ୍ତି। ଯେଉଁ କୁଶ, ସେଇ କୁଶ ଟିକେ ଆପଣ ଜଳରେ ପକାଇ, ସ୍ନାନ ଜଳରେ ଆପଣ ପକାଇ ସେଇ କୁଶ ଜଳରେ ଆପଣ ସ୍ନାନ କରନ୍ତୁ। ଏଇ ଯେଉଁ ରାହୁ କେତୁ ଜନିତ ଦାମ୍ପତ୍ୟ ଜୀବନରେ ଯେଉଁ ଅଶାନ୍ତି ଆସୁଛି, ଏହା ଶାନ୍ତ ହେଇଯିବ। ଧୀରେ ଧୀରେ ଏଇ ଅବସ୍ଥା ଆପଣଙ୍କର, ଏଇ ଯେଉଁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଏଥିପାଇଁ ଆପଣ ବିଷ୍ଣୁଙ୍କୁ ଉପାସନା କରନ୍ତୁ ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ମଧ୍ୟ ଆପଣ ଜପ କରିପାରନ୍ତି। ଓಂ ନମୋ ଭଗବତେ ବାସୁଦେବାୟ ଭଳି ଅନେକ ମନ୍ତ୍ର ରହିଛି। ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ, ବିଷ୍ଣୁଙ୍କର ଶରଣାପନ୍ନ ହୁଅନ୍ତୁ, ଭଗବାନ ବିଷ୍ଣୁଙ୍କୁ ଆପଣ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଦାମ୍ପତ୍ୟ ଜୀବନରେ କିଭଳି ହସ ଖୁସି ଏବଂ ମଧୁରତା ଆସିବ। ଆଉ ଗୋଟିଏ କଥା ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ କାରଣ ଅଛି, ସେଟି ହେଉଛି ସୂର୍ଯ୍ୟ ଗ୍ରହ ପତି ପତ୍ନୀଙ୍କ ସମ୍ବନ୍ଧ ଭିତରେ ବାଧା ସୃଷ୍ଟି କରିଥାଏ। ବିଶେଷ କରି ଆପଣ ଦେଖନ୍ତୁ, ଶନିଙ୍କ ଭଳି ଆପଣଙ୍କର ଲାଇଫ୍ ପାର୍ଟନର ବା ଜୀବନସାଥୀ ବୋଲି ଯାହାକୁ କହୁଛନ୍ତି, ସେ ଯଦି କର୍ମଜୀବୀ ଅଛନ୍ତି, ସେ ସବୁବେଳେ କର୍ମ ଉପରେ ଧ୍ୟାନ ଦେଉଛନ୍ତି, ଆପଣଙ୍କ ଉପରେ ଧ୍ୟାନ ଦେଉନାହାନ୍ତି, ଆପଣଙ୍କୁ ଜାଣିଶୁଣି ଅବହେଳା କରୁଛନ୍ତି ବା କାର୍ଯ୍ୟ ବ୍ୟସ୍ତତା ପାଇଁ ଆପଣଙ୍କୁ ଅବହେଳା କରୁଛନ୍ତି, ଏ ନେଇକରି ଯଦି ଆପଣଙ୍କ ଭିତରେ କିଛି ଅଶାନ୍ତି ସୃଷ୍ଟି ହେଉଛି ବା କର୍ମକ୍ଷେତ୍ରକୁ ନେଇକି, ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ କର୍ମକ୍ଷେତ୍ରକୁ ନେଇକରି ଯଦି ସ୍ୱାମୀ ସ୍ତ୍ରୀ ଭିତରେ ମତଭେଦ ସୃଷ୍ଟି ହେଉଛି, ମନେ ରଖନ୍ତୁ, କର୍ମକ୍ଷେତ୍ରକୁ ନେଇକରି ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତଭେଦ ସୃଷ୍ଟି ହେଉଛି, ମନାନ୍ତର ମତାନ୍ତର, କଳି ଝଗଡ଼ା ଏବଂ ଅଶାନ୍ତି, ତା ଛଡ଼ା ଛାଡ଼ପତ୍ର ଆଡ଼କୁ କଥା ଚାଲିଯାଉଛି, ତାହେଲେ ଆପଣଙ୍କୁ ଧରି ନେବାକୁ ପଡ଼ିବ ଯେ ନିଶ୍ଚିତ ଭାବରେ ସୂର୍ଯ୍ୟ ଗ୍ରହ ଆପଣଙ୍କର ଖରାପ ହେଉଛନ୍ତି। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଭାବୁଛନ୍ତି ସୂର୍ଯ୍ୟଙ୍କ କାରଣରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଅସୁବିଧା ଆସୁଛି, ତାହେଲେ ସକାଳୁ ଆପଣ ତମ୍ବା ଲୋଟାରେ ବା ତମ୍ବା ପାତ୍ରରେ ଆପଣ ମିଠା ଜଳ, ଗୁଡ଼ ପାଣି ହେଉ, ଚିନି ପାଣି, ମିଶ୍ରି ପାଣି ବା ଏଇଭଳି ଆପଣ ମିଠା ଜଳ ସୂର୍ଯ୍ୟଦେବଙ୍କୁ ଆପଣ ଅର୍ପଣ କରନ୍ତୁ। ଏଇଭଳି ଆପଣ କ୍ରମାଗତ ଭାବରେ ଏଇ ଉପାୟ ସବୁ ଅବଲମ୍ବନ କରନ୍ତୁ, କୌଣସି ପଇସା ଖର୍ଚ୍ଚ ନାହିଁ। ଆଉ ଆପଣମାନେ ପରୀକ୍ଷା କରନ୍ତୁ, ଏଇ ଯେଉଁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅତ୍ୟନ୍ତ ଦୁର୍ଲଭ ଉପାୟ ଗୁଡ଼ିକୁ, ତଥ୍ୟ ଗୁଡ଼ିକୁ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। କିଛି ନୀତି ନିୟମ ମଧ୍ୟ ଆମର ଜ୍ୟୋତିଷ ଶାସ୍ତ୍ରରୁ କିଛି ଆପଣଙ୍କୁ ମଧ୍ୟ ଜଣାଉଛି। ମୁଁ ଆଶା କରୁଛି ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଉପାଦେୟ ହେବ, ଜନସମାଜର କଲ୍ୟାଣରେ ଲାଗିବ, ଆପଣମାନଙ୍କର ଉପକାର ସାଧିତ ହେବ। ଏଇ ଆଶା ନେଇ ଆପଣମାନଙ୍କର ଅନୁରୋଧରେ ମୁଁ ଏଇ ଭିଡ଼ିଓ ପ୍ରସ୍ତୁତ କରିଛି। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।